Jagannath, most welcome to my new vlog. ତ ଆଜି ଆମେ ଆସିଛୁ ଆମର ବୌଦ୍ଧ ଜିଲ୍ଲାର ନାରାୟଣ ନଗର, ଯେଉଁଠାରେ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡରେ କେତେ ଭିଡ଼ ଦେଖୁନ୍ ପାର୍କିଂ କରବାର୍ ଲାଗି। ଯେନ୍ତା ଲାଗୁଛି ଏଇଟା ବାଇକ୍ର ସୋରୁମ୍ ଏ।
ବାହାରକୁ ବାହାର କରନ୍ତୁ।
ଯାହିଁ ଦେଖ ଖାଲି ବାଇକ୍। ତାରପରେ ଆମେ ଏଇଟା ଫାଷ୍ଟ ଗେଟ୍କେ ପହଞ୍ଚି ପଡ଼ିଲୁ।
ଦେଖିକି ପଲାଲୁ ସେଟା।
ଗେଟ୍ ବି ବହୁତ ସୁନ୍ଦର ହେଇଛି।
ଏଇନା ସେ ବାସି ବାସି ଗେଟଟା କରିବା ଢୁକବା ଲାଗି ପୁରୀ କରିଏ ପୁରା।
ନାରାୟଣ ନଗର ଏଟା ପହିଲାଟା ମନ୍ଦିର ପ୍ରତିଷ୍ଠା ହଉଛି।
ଯେନ୍ ଗୋଷ୍ଠୀଟା ହେଲେ ନା ତିନି ପଟ ଚାରି ପଟ ଯେନ୍ ବସେଇକି ଆଇছে ସେଥିରେ ଭଲ ଭଲ ଅଛି।
ଭଲ ଭଲ ଲାଗେ।
ବାଛି ବାଛି ବି ଆଣୁଛେ କାଇଁ ସେ
ଓ ତ୍ରିବେଣୀ ଛକ ଆଣା ହେଲା ସାର୍।
ତ୍ରିବେଣୀ ଛକ ଏଇଟା।
ତିନିଟା ଛକ ହେଇଛି।
ସବୁନେ ପହିଲା ଆମର ଗଣେଶ ଭଗବାନ ପୂଜା ପାଇସନ୍।
ଗୋଟେ ଟୁକେଲ ଲାଗେ ଦେଖି ଯାଇଥିଲୁ ମେହର ଟୁକେଲ ଲାଗେ ବୋଲେ ତ ବିହା ହେଇବ ଦେଖିରି।
ଲିଚୁରେ କେନ୍ତା ସଜା ହେଇ ଦେଖ ରାସ୍ତା।
ସୁରତ ମାନେ ମଲଜା।
ଲାଇଟିଂ ଲାଗି ବହୁତ ସୁନ୍ଦର ଦିଶୁଛି।
ନାଇଁ ସେ ଆରେ ଗାଡ଼ି ସେମାନେ ସେ।
ଆଜ୍ଞା, ଏଇଟା ଲିଚୁ ଲିଚୁ ଲାଗିଆ ସିମ୍ପଲ ହେଇଛି। ହଁ।
ଭାଙ୍ଗି ଦେବେ ନା।
ଏଟା ମାଟିରେ ତିଆରି କରାହେଇଛି ଦେଖ।
ମହାପ୍ରଭୁ ବୋଲଛ।
ମାଟିରେ ତିଆରି ହେଇକି ଆମର ରଙ୍ଗରେ କଲରିଂ କରାହେଇଛି। କେନ୍ତା ଦିଶୁଛି ଦେଖ ଲାଇଟିଂ ଲାଗି।
କଂସ କଂସ ଚାପିଲେ ମା ହେଇ ଆସୁଥିଲୁ ଚାପି ଖଚାଟା ହେଇଥିବ ନାଇଁ ବି।
ହାର୍ଡୱେର।
ପ୍ରସାଦ ସେବନ। ଏଟା କିଏ ଗୋଟେ ହୋ? ଏଟା।
ମୁଇଁ ପରେ କରମି ଯେନ୍ଟା କରବୁ।
ଓ କାଇ ସେଟା ହୋ ମହା।
ହେ କରବୁ ହେ
ମୁଇଁ ଟଚ୍ କଲେ ହେଲା ଯେମିତି ହେଲା।
ଦେଖ ମନ୍ଦିର କେନ୍ତା ହେଇଛି।
ଡେଇଁ ସାରିଲା କି ସେପଟର ବାଟରେ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଯେନ୍ ମନ୍ଦିର ପ୍ରତିଷ୍ଠା ହବା। ମନ୍ଦିର ସାମ୍ନାରେ କେତେ ଭିଡ଼ ଦେଖ।
ଯଜ୍ଞ ମଣ୍ଡପ।
ମନ୍ଦିର ଡିଜାଇନଟା ସେମ୍ ପୁରୀ ଲେଖାନ୍ ହେଇଛି ଏଟା। ଭିତରେ ଦେଖ କେନ୍ତା ହେଇଛି।
ମୁସ୍କିଲ ହେଇଯାଉଛି।
ପିଲା ନା ଫଟୋ ଫୋନ ଧରିছে କେଁ ତାର ହନ୍ତା ଆଣି ବୋଧେ।
ମନ୍ଦିର ନିହ ପ୍ରତିଷ୍ଠା କଣ?
ଭିତରେ କେନ୍ତା ହେଇ ଦେଖ।
ହଁ।
ପୁରା ସୁନା ଲାଗଲା ଲେଖାନ୍ ଦିଶୁଛି।
ଜୟ ଶ୍ରୀରାମ।
ଘଣ୍ଟେ କେତେବେଳେ ବିତିଗଲା ଦେଖିଲ, ଇନୁ ଏନକେ ଆସିନା।
ଆମେ 8 ବଜେ ପହଞ୍ଚି ଯାଉଥିଲା, 8 ବଜେ ଅଧା ବଜି ସାରିଲା।
ଆଡୁ ଇଆଡୁ ବାଟ।
ମନ୍ଦିର ଆଡ଼େ ଯାଅ, ହଁ।
ଦେଖ, ପୁରା ପୁରୀ ଲେଖାନ ଷ୍ଟାଇଲ ହେଇଛେ। ଏନେ ଆମର କୀର୍ତ୍ତନ ହଉଛେ। ପୁରା ପୁରୀ ମନ୍ଦିର ଲେଖାନ ବନା ହେଇଛେ ଫୁଲରେ ଖାଲି।
ନାଇଁ।
ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ହରିହାଟକୁ ଯାଇ ପ୍ରସାଦ ସେବନ କରନ୍ତୁ।
ତମେ ଜାଣିଥିବ, ଆଜିକାଲି ଲୋକମାନେ ସବୁ ଇନଷ୍ଟାଗ୍ରାମରେ ରିଲ୍ସ ବନାବାଲି ପାଗଳ। କେନ୍ତା ଟାଟୁ କାଟୁଛନ୍ତି ଦେଖ କରେଣ୍ଟରେ। Break dance. ଆମେ ସେ ଭାବୁଲୁ ଆମର ଇଏ ଆକାଶ ଦୋଳିରେ ବସବାର୍ ଲାଗି। ତ ଆମେ ଟିକେଟ୍ କରି ସାରିଲୁ। ମନ୍ଦିର ଏଇଟା।
ଆମେ ଖାଲି ନାଇଁ,
ବସବା ଲାଗି ପୁରା ଫୁଲ୍ ଜୋସରେ ଅଛୁ।
ମୋର ହାଡ଼ର ପିଲା।
ତ ଆମେ ଏଇଟା ବସି ପଡ଼ିଲୁ।
ହେଲେ ବି ଏନା ବେଧୁଆ ଲେଖା କହିଲେ।
ଏଇଟା ଅଧା ଦୂର ଉପରକୁ ଉଠିଛି ଏଇଟା।
ଶେଷରେ କଲ୍ ନାଇଁ କରବା, କିଛି ନାଇଁ।
ପୁରା ଉପରକେ ଯାଇ ଦେଖମା ଚାଲ, ମୀନା ବଜାର ଭିଉ କେନ୍ତା ଦିଶୁଛି।
ଏ ବୁଆ।
ପୁରା ଟିକେ ଟିକେ ଉପରକୁ ଯାଉଛି। ଦେଖ, ଆମକୁ ପୁରା ଏଟା ଉପରେ ରଖିଦେଲା ପୁରା।
ଇଆଡ଼େ ଖିଚବା।
ଉପରୁ କେନ୍ତା ଦିଶୁଛି ଦେଖ ଭିଉ। ଫାର୍ଷ୍ଟ ଟାଇମ୍ ବସି ହେଲେ ବି ବହୁତ ଡର ଲାଗୁଥିଲା।
ଛାଡ଼ିଦେଲେ ଭାଙ୍ଗିଯିବ ନାଇଁ ତମେ।
କାଣା?
ଛାଡ଼ିଦେଲେ ରିସ୍କ ନାହିଁ।
ଭିଡ଼ିଓ କରୁଛ? ହଁ।
ପିଲା ଜଣେ ରିଲ୍ସ ବନଉଛି, ଡରି ଡରି ଜଣେ ବନଉଛି। ନେଟ୍ ଚଲୁଛି।
ମୋବାଇଲ ବୁଡ଼ିଗଲା, କାହା ଫଟୋ ଖିଚିଲେ କି ନାଇଁ?
ଏଇ ହେନୁ ବାହାର ଦେଖ।
କେନ୍ତା ବନା ହଉଛି ଦେଖ।
ଦେଖ, ବାହାରିଲା ହେଲା।
ଆମେ ଦୋଳିରେ ବସି ସାରିଲା ପରେ ଏଇଟା ଖାଇବା ଲାଗି ପଳେଇ ଆସିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଖ।
ରେଡ଼ି।
ରେଡ଼ି ହେଇଗଲା। ବେଲୁନ ବହୁତ ସୁନ୍ଦର ଦିଶୁଛି ଦେଖ।
अंदर स्माइल है।
50 ଟଙ୍କା।
के जानो।
ଏଇଟା ହଉଛି ପ୍ରସାଦ ସେବନର ଜାଗା। ଖାଇବାର ଲାଗି କେତେ ଭିଡ଼ ଦେଖୁନ୍।
माई हो।
ଫେର ଦେଖା ହେମା ନ୍ୟୁ ଭିଡ଼ିଓରେ।
आधा आधा
ରହିଲି, ଜୟ ଜଗନ୍ନାଥ।